ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆପଣମାନଙ୍କୁ ଢେର ସାରା ଶୁଭକାମନା। ତ ସକାଳ ବୋଲି 11ଟା ହେଇଗଲାଣି। ଇଏ ଖରାବେଳ ଖାଇବା ପାଇଁ ପୁରା ଡାଇରେକ୍ଟ ରାନ୍ଧି ଦେଉଛି। ଅରୁଆ ଭାତ କରିଥିଲି, ଡାଲମା କରିଥିଲି ଆଉ ମଟର ଆଳୁ ତରକାରୀ କରିଥିଲି। ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ଅଧ କିଲୋ ଗ୍ରୀନ୍ ମଟର ନେଇ ଆସିଥିଲେ, ସିଏ ପୁରା ନଷ୍ଟ ହେଇଯିବା ପରିସ୍ଥିତିରେ ଥିଲେ, ସେଥିପାଇଁକା ତାକୁ ହିଁ ଆଗେ କରିଥିଲି। ତା ଦେହରେ ଅଦା ଆଉ ଜିରା ଟିକେ ପକାଇଥିଲି ଆଉ ଲଙ୍କା ଆଉ ଧନିଆ ଗୁଣ୍ଡ ଟିକେ ଦେଇଥିଲି, ବାସ୍, କିଛି ନାହିଁ। ଦେଖନ୍ତୁ, ବାଟି ଦେଇଥିଲି ଜିରା, ଅଦା ଆଉ ଟମାଟୋ ଆଉ ଲଙ୍କା ବାଟି ଦେଇକି ମସଲା କଷିଦେଲି। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେଲି ଆଉ ଟିକେ କରି ମସଲା ଦେଇଦେଲି। ତାପରେ ଏଇଟା ଯେଉଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ସେ ତକ ସବୁ ପକାଇଦେଲି। କଷାକଷି କରିକି 15 ମିନିଟ୍ ପୁରା ସ୍ଲୋ ସିମ୍ରେ ରଖିକି ତାକୁ ଘୋଡ଼େଇକି ହିଁ ସିଝେଇବାକୁ ପଡ଼ିବ ଟିକେ। ଯେହେତୁ କଞ୍ଚା, ଯେହେତୁ ନ ଘୋଡ଼େଇକି ସିଝେଇଲେ ସେ ଭଲସେ ସିଝିବନି, ତେଣୁ ଘୋଡ଼େଇକି ଟିକେ ଆଗେ ତାକୁ ହିଁ ସିଝେଇ ଦେଇଥିଲି। କାହିଁକି ନା ଡାଲମାରେ ଆଳୁ ସିଝେଇ ଦେଇଥିଲି, ତେଣୁ ସିଏ ସିଝିଛି, ତାର ଆଉ ସିଝିବା କିଛି ଦରକାର ନାହିଁ। ସେଥିପାଇଁକା ମଟର ଟିକେ ସିଝେଇଦେଲି। ଜଷ୍ଟ ଟିକେ ପାଣି ଦେଇ, ଟିକେ ପାଣି ମଲା ବେଳକୁ, ମାନେ ମଟର ଅଧା ଅଧି ସିଝିଗଲା ବେଳକୁ ଦହି ଦେଇଦେଲି। ଦହିଟା ଯେହେତୁ ସାଧା ହେଉଛି, ଦହି ନଦେଲେ ଭଲ ହିଁ ଲାଗିବନି। ତ ଦହି ଦେଇଦେଲି। ସେ ଦହିଟା ଟିକେ ଟିକେ କଷାକଷି କରିଦେଲି। ତାପରେ ସିଝା ଯେଉଁ ଆଳୁ ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ, ପକାଇ ସାରିଲା ପରେ ତାକୁ ଟିକେ କଷାକଷି କଲା ବେଳେ ତାପରେ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇ ଦେଇକି ବସେଇଦେଲି ସିମ୍ରେ। ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ହିଁ ପାଣି ଦେଇଛି, ଅଧିକ ପାଣି ଦେଇନି। ସେ ରାଗ ସବୁକୁ ବାଲାନ୍ସ କରିବା ପାଇଁକା ଟିକେ ଗୋଟେ ଚାମଚ ଚିନି ଦେଇ ଦେଇଥିଲି। ମୋର ଦେଖନ୍ତୁ ହେଇଗଲା, ତରକାରୀ ହେଇଗଲା। ଗରମ ମସଲା ଟିକେ ଦେଇଦେଲେ ବାସ୍, ପୁରା ଆରାମସେ ଭାତ ଖାଇ ହେଇଯିବ। ଅରୁଆ ଭାତ ଯେହେତୁ ଖାଇ ହେଇଯିବ। ଟିକେ ଖଟା, ଟିକେ ମିଠା, ଟିକେ ରାଗୁଆ, ବହୁତ ଟେଷ୍ଟି ଲାଗେ ସେଇଟା, ବହୁତ ଭଲ ଲାଗେ ମୋତେ। ଗ୍ରୀନ୍ ମଟରଟା ବହୁତ ଫେଭରାଇଟ୍। ତ ହେଇଗଲା, ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ ଅରୁଆ ଭାତ, ଡାଲମା, ମଟର ଆଳୁ ତରକାରୀ, କାକୁଡ଼ି ବି ଦେଇଥିଲି। ଆଉ ବାସ୍, ଆପଣମାନେ ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଖାଇନେବେ। ଖିଆ ପିଆ ସରିଲା, ଟିକେ ରେଷ୍ଟ ବି ହେଇଗଲା। ତାପରେ ଆମର ମସ୍ତି ସବୁ ଚାଲିଲା, ମେହେନ୍ଦି ଲଗା, ଅଳତା ଲଗା, ସବୁ ମସ୍ତି ହିଁ ଚାଲିଲା। ତାପରେ ସଜବାଜ ହୁଅ, ପେଣ୍ଟିଂ ହୁଅ, ଫଟୋ ଉଠାଅ, ରିଲ୍ସ ବନାଅ, ତ ଚାଲିଲା। ତାପରେ ଆମର ଆଉ ସଜବାଜ ହିଁ ହେଉଛି। ଆଉ ଆଜି ସବୁ ଫୁଲ୍ ମେକଅପ୍ ଦେଖୁନାହାନ୍ତି, ମେକଅପ୍ ଭିଡ଼ିଓ କରାହେଉଛି ବା ୟୁଟ୍ୟୁବ୍ ପାଇଁକା।
ତିନି ଜଣ।
ଆଲାକୁ ଡାକୁଛ। ଫୁଲ୍ ମେକଅପ୍ ଦେଖନ୍ତୁ, ସବୁ ରେଡ୍ ରେଡ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କାଲି କହିବେ। ମନ୍ଦିର ଯିବାର ଅଛି ସଂକ୍ରାନ୍ତି କି, ଆଜି ମନ୍ଦିର ଯିବାର ଅଛି। ଆମର ଏଇଠି ଯେଉଁ ଅମରେଶ୍ୱର ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇଥିଲି, ସେଇଟାକୁ ଯିବାର ଅଛି। ତ ଯିବୁ, ସେଥିପାଇଁ ଫୁଲ୍ ପେଣ୍ଟିଂ, ଆଉ ଫୁଲ୍ ପେଣ୍ଟିଂ। ଆମେ ତିନି ଜଣ ତ୍ରିମୂର୍ତ୍ତି।
ତିନିଟା ହାତ ମିଶେଇ ଦିଅ।
ତମେ ଆଉ ଗୋଟେ। ଦିନ ହେଲାଣି ମୁଁ ଆପଣମାନଙ୍କୁ ଫେସ୍ ଟୁ ଫେସ୍ ହେଇନି, ତ ସେଇଥିପାଇଁକା ହିଁ ଫେସ୍ ଟୁ ଫେସ୍ ହେଉଛି। ଦେଖନ୍ତୁ ପିଲାମାନେ କେମିତି ହେଉଛନ୍ତି, ରହିଥିବେ। ଆମେ ମନ୍ଦିର ଯିବାକୁ ବାହାରିଲା ବେଳକୁ ସିଏ ଗୋଟେ ଆଣିକି ଧରେଇଦେଲେ ପାଲା, ପଣା କର, ସଂକ୍ରାନ୍ତିରେ ପଣା ହେବନି କେମିତି ହେବ? ସକାଳେ ପଣା କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି ଜଷ୍ଟ ଅଳ୍ପ ଟିକେ, ତ ରାତିରେ ଭଲସେ ପଣା କରିବା ପାଇଁକା।
ଚାଲିଲୁ ଅମରେଶ୍ୱର ମନ୍ଦିର। ଆପଣମାନେ ଚାଲନ୍ତୁ ଆମ ସହିତ, ଅମରେଶ୍ୱର ମନ୍ଦିର ବୁଲିକି ଆସିବେ। ଯେଉଁ ମନ୍ଦିର ଜାଗରରେ ନେଇକି ଯାଇଥିଲି, ଆଉ ଦିନେ ଗୋଟେ ସଂକ୍ରାନ୍ତିରେ ବି ନେଇକି ଯାଇଥିଲି, ସେଇ ମନ୍ଦିରକୁ ଯିବା। ଆମେ ତ ତିନି ଜଣ ଯୋଡ଼ି, ଆଉ ଯୁଆଡ଼େ ଯିବୁ ତିନି ଜଣ। ଆଉ ମୁଁ ବାଟରେ ଗଲାବେଳକୁ ମୋତେ ବୁଲି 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 ସମସ୍ତେ ଅନଉଥିଲେ, ମାନେ ଲାଜ ମାଡ଼ୁଥିଲା ବି ଭିଡ଼ିଓ କରିବା ପାଇଁ। ମୋତେ ଏତେ କମ୍ଫର୍ଟେବୁଲ୍ ଲାଗେନି କ୍ୟାମେରା ସାମ୍ନାକୁ ଆସିବାକୁ, ତଥାପି କରିଛି, ଚେଷ୍ଟା କରିଛି କରିବା ପାଇଁକା। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ବାଟରେ ଗଲାବେଳକୁ ଗୋଟେ ହନୁମାନ ମନ୍ଦିର ଅଛି। ଏଇଠି ଦେଖନ୍ତୁ, ଆପଣମାନେ ଯିଏ ମନ୍ଦିର ଯାଇଥିବେ କି ନ ଯାଇଥିବେ, ଏଇଠି ମୁଣ୍ଡିଆ ମାରି ନିଅନ୍ତୁ, ଏଇଠି ନମସ୍କାର ହେଇଯାଆନ୍ତୁ। ଦେଖନ୍ତୁ, ଗୋଟେ ହନୁମାନ ମନ୍ଦିର ଆମର ଏଠି ମଣିସାହୁ ଛକ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ହିଁ ମନ୍ଦିରଟା। ଏଠି ସବୁ ପୁରା ସାଜସଜ୍ଜା ହେଇକି ଥିଲା, ଆଉ ଏଠି କୀର୍ତ୍ତନ କରିବେ ବୋଲିକି ବି ସବୁ ଷ୍ଟେଜ୍ ଫେଜ୍ ସବୁ ବନ୍ଧା ହେଇକି ଥିଲା। ତ ତାପରେ ଆମେ ଆସିଗଲୁ ଅମରେଶ୍ୱର ମନ୍ଦିର। ଦେଖନ୍ତୁ, ଅମରେଶ୍ୱର ମନ୍ଦିର ଏଇଟା ଆପଣମାନଙ୍କୁ ତ ବୁଲେଇକି ଥରେ ଦେଖେଇଥିଲି, ଆଉ ଆଜି ବି ଦେଖି ନିଅନ୍ତୁ। ଆଉ ଏଇଠି ତ ସବୁ ଦେବାଦେବୀ ମନ୍ଦିର, ମାନେ ସବୁ ଠାକୁର ଅଛନ୍ତି ଏଇଠି। ଏଇଠି ବି ମୁଣ୍ଡିଆ ମାରି ଦିଅନ୍ତୁ ଆପଣମାନେ, ଯିଏ ଯିଏ ଜାଣିଥିବେ, ଯିଏ ଯିଏ କଟକର ହେଇଥିବେ ସେ ତ ନିଶ୍ଚିତ ଜାଣିଥିବେ ଏଇ ଜାଗା। ବହୁତ ବହୁତ, ମାନେ ଯଦି ଟାୟାର୍ଡ଼ ହେଇକି ଆସିଥିବେ ନା କି ମନ ଅଶାନ୍ତି ଥିବ, ଏଇଠିକି ଆସିକି ବସିଯିବେ 5 ମିନିଟ୍, ପୁରା ଶାନ୍ତି ହେଇଯିବ ମୁଣ୍ଡ। ମାନେ ଏତେ ଶାନ୍ତି ଲାଗିବ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ଶାନ୍ତି ଲାଗିବ। ମୁଁ ତ ପ୍ରାୟ ଯେତେ ମୁଣ୍ଡରେ ଟେନସନ୍ ଥାଏ, ମୁଁ ଏଇଠିକି ହିଁ ପଳେଇ ଆସେ। ଆଉ ଇଏ ମା ଗୌରୀ ମାଆଙ୍କ ମନ୍ଦିର, ତାରି ଚାରିପଟେ ସବୁ ଠାକୁରଙ୍କର ମନ୍ଦିର ଅଛି, ସବୁ ଦେବାଦେବୀ ଅଛନ୍ତି। ବହୁତ ବଢ଼ିଆ ଲାଗେ, ବହୁତ ବହୁତ ଶାନ୍ତି ଲାଗେ ସେ ଜାଗାରେ। ମୋତେ ମନ୍ଦିରରୁ ନା ଆସିବାକୁ ହିଁ ଇଚ୍ଛା ହୁଏନି। କାଲି ବି ସେମିତି ହେଉଥିଲା। ଇଏ ହେଉଛି ସୂର୍ଯ୍ୟ ଦେବତା। ତ ଏତେ ଭଲ ଲାଗେ ଯେ ଆପଣମାନଙ୍କୁ ମୁଁ କହି ବି ପାରିବିନି, ଏତେ ଭଲ ଲାଗେ ମନ୍ଦିର ମୋତେ। ଇଏ ତ୍ରିନାଥ। ଇଏ ସବୁ ନବଗ୍ରହ, ମାନେ 9ଟା ଗ୍ରହ ଅଛନ୍ତି ଏଠି। ସବୁ ଗ୍ରହ ଅଛନ୍ତି। ଆପଣମାନେ ବି ଦେଖି ନିଅନ୍ତୁ, ପଢ଼ି ବି ନିଅନ୍ତୁ। ସବୁ ଗ୍ରହମାନଙ୍କର ମୂର୍ତ୍ତି ଅଛି ଏଠି। ଆଉ ଯେହେତୁ ପଣା ସଂକ୍ରାନ୍ତି, ଆଉ ପଣା ନ ହେବ ହେବ କି? ଆଉ ଅମରେଶ୍ୱର ମନ୍ଦିରର ପଣା ବହୁତ ଟେଷ୍ଟି ଲାଗେ, ବହୁତ ଭିଡ଼ ବି ହୁଅନ୍ତି ପଣା ନେଲା ବେଳକୁ। ପଣା ସେଥିପାଇଁ ତିଆରି ହେଉଛି। ଆଉ ସେ ଭାଉଜ, ମୋ ପୁଅ, ସେ ଅପା ସମସ୍ତେ ଘିରି ଘିରି ବୁଲୁଛନ୍ତି ଚାରିଆଡ଼େ, ମୋର ଭିଡ଼ିଓ କରିବାରେ ଅଛି। ଯେହେତୁ ଅମରେଶ୍ୱର ମନ୍ଦିରଟା ପାଖରେ, ହନୁମାନ ମନ୍ଦିର ବି ତା ପାଖରେ ଅଛି, ତ ଆଗେ ବାପାଙ୍କ ପାଖରେ କୀର୍ତ୍ତନ ହେଇସାରିଲା ପରେ ତାପରେ ପୁଅଙ୍କ ପାଖରେ କୀର୍ତ୍ତନ ହେବ ନା, ଯେହେତୁ ହନୁମାନ ଶିବଙ୍କର ପୁଅ, ତ ସେଥିପାଇଁ ଆଗେ ଏଠି ହେଲା। ତାପରେ ଯେଉଁ ଫାଷ୍ଟ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ମନ୍ଦିରଟା, ମଣିଷ ଛକରେ ଯେଉଁ ମନ୍ଦିର, ସେଇଠିକି ହିଁ ଗଲେ। ଆଉ ବିଶ୍ୱାସ କରନ୍ତୁ, ଏତେ ଶାନ୍ତି ଲାଗୁଥିଲା ସେ ଜାଗାଟା ନା, ମୋତେ ଏତେ ବଢ଼ିଆ ଲାଗୁଥିଲା, ଆସିବାକୁ ବି ଇଚ୍ଛା ହେଉନଥିଲା। ତ ଘରେ ଯେହେତୁ କାମ, ଆସିବାକୁ ତ ବାଧ୍ୟ। ତ ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାଟା, ଆଉ ଆତ୍ମା ଶାନ୍ତି ହିଁ ହେଇଯାଉଥିଲା ସେ ଜାଗାରେ ରହିବା ପାଇଁକା। ମୁଁ ସେଠୁ ଆସିଲା ପରେ ହଜବେଣ୍ଡ ପୁରା ରେଡ଼ି କରିଦେଇଥିଲେ ପଣା ପାଇଁକା। ପୁରା ପଣା ପୁରା ରେଡ଼ି କରିଦେଇଥିଲେ, ସବୁ କଟା, ସବୁ ଫଳମୂଳ କାଟି ଦେଇକି ପକେଇକି, ବେଲ ବି ଚକଟା ଚକଟି କରିକି ସବୁ ରେଡ଼ି କରିଦେଇଥିଲେ ପଣା। ମୁଁ ଖାଲି ଆସିଲି, ଟିକେ ନଡ଼ିଆ କୋରି ଦେଇଥିଲି। ତ ଆମର ପଣା ରେଡ଼ି, ଆପଣମାନେ ବି ପଳେଇ ଆସନ୍ତୁ, ପଣା ଯିଏ ପିଇବା କଥା ପିଇବେ। ସେ ଏପଟରେ ପଣା କରୁଥିଲେ, ମୁଁ ସେପଟରେ ରୋଷେଇ ବି କରୁଥିଲି। ଭାଉଜଙ୍କର ମୋର ମିଶିକି ରୋଷେଇ କରିଦେଲୁ। ରୋଷେଇ ନ କଲେ ନା ଖାଇବୁ କ'ଣ? ରାତିରେ ତ ପଣା ପିଇକି ଶୋଇ ହେବନି ନା, ଯାହାହେଲେ ବି ରୋଷେଇ କରିବାକୁ ପଡ଼ିବ। ତ ମୁଁ କରିଥିଲି କ'ଣ, ପୁରୀ କରିଥିଲି। ଦେଖନ୍ତୁ, ପୁରୀ ଆଉ ସିମେଇ କ୍ଷୀରି, ପୁରୀ, ସିମେଇ କ୍ଷୀରି, ବୁଟ ଡାଲି, ବୁଟ ଡାଲି ନାହିଁ, କାବୁଲ ବୁଟ ଆଳୁ ତରକାରୀ ଆଉ ଅରୁଆ ଭାତ। ଭାତ ମୋ ହଜବେଣ୍ଡ ଖାଆନ୍ତି, ବିଲକୁଲ ବି ଖାଇବେନି କୌଣସି ଜିନିଷ, ତ ଭାତ ଛଡ଼ା ଆଉ କିଛି ଖାଇବେନି। ତ ଆସି ଯାଆନ୍ତୁ ସମସ୍ତେ, ବଢ଼ା ହେଇଗଲା, ବହୁତ ଟେଷ୍ଟି ଜିନିଷ ହେଇଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, love you all, bye bye.